ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମର ରୁପଟପ୍ ଗାର୍ଡ଼େନରୁ ଯାହା ଭେଜିଟେବୁଲ୍ ଯାହା ସବୁ ହେଇଛି ଗୋଟେ ଗୋଟେ ତୋଳିବା। ମୋତେ ଯାହା ଭେଜିଟେବୁଲ୍ ତୋଳିବାକୁ ଭଲ ଲାଗେ। ଆଉ ଆସନ୍ତୁ।
ଫ୍ରେଣ୍ଡସ୍, ସବୁଦିନ ତ ମୁଁ ଭିଡ଼ିଓ ଦେଉଛି। ମୋ ହଜବେଣ୍ଡ ତୋଳିବାକୁ ପସନ୍ଦ କରନ୍ତି। ମୁଁ ସେଥିପାଇଁ କହିଲି, ନାଇଁ, ତମେ ଆଜି ତୋଳ। ଯେହେତୁ ତାଙ୍କୁ ବହୁତ ଖୁସି ଲାଗେ ଯେତେବେଳେ ପନିପରିବା ତୋଳନ୍ତି, ସେ ପୁରା ଖୁସିରେ ମଜିଯାଆନ୍ତି। ହେଲେ କାହାର ଖୁସି ଭାଙ୍ଗିବା ତ ଠିକ୍ ନୁହେଁ। ମୁଁ ସେଥିପାଇଁ କହିଲି, ନାଇଁ, ତମେ ଏଇ ହାର୍ଭେଷ୍ଟିଙ୍ଗ ଭିଡ଼ିଓ।
ଦେଖନ୍ତୁ। ଦେଖନ୍ତୁ। କଲରା ହେଇଛି, କଲରା ଏଠି ଗୋଟେ ଅଛି। ଦେଖନ୍ତୁ ଗୋଟେ କଲରା। ଏ ଭିତରେ ବି ଦେଖନ୍ତୁ ଗୋଟେ ଲୁଚିକି ରହିଛି। ଏ ଭିତରେ ଗୋଟେ ବଡ଼ଟି ଅଛି, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇ କଲରା ହଉ, କାକୁଡ଼ି ହଉ, ଯାହା ଭେଜିଟେବୁଲ୍ ଏମିତି ହାତରେ ଧରି ତୋଳିଲେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଦେଖନ୍ତୁ, ତିନିଟା ହେଲା। ଏଠି ଗୋଟେ ବଲ୍ ସେପ୍ର ଗୋଟେ ଅଛି, ଦେଖନ୍ତୁ। ଏ ତଳେ ଗୋଟେ ଦେଖନ୍ତୁ କେତେ ବଡ଼ଟା ଝୁଲୁଛି। ଆହୁରି ଛୋଟ ଯାକ ଅଛି, ବଡ଼ ହେଲା ପରେ ବାହାର କରିବା। ନେକ୍ସଟ ଦେଖିବା ଭେଣ୍ଡି କ'ଣ ହେଇଛି ଦେଖିବା। ଭେଣ୍ଡି ମଧ୍ୟ ବହୁତ ହେଇଛି। ଉପର ଆଡ଼ୁ ଯିବା, ଉପର ଆଡ଼ୁ ତୋଳିବା। ଦେଖନ୍ତୁ କେତେ ବଡ଼ ଭେଣ୍ଡିଟି। ନେକ୍ସଟ ଏଠି ବି ଗୋଟେ ଅଛି, ତଳେ ଗୋଟେ ଅଛି, ଦେଖନ୍ତୁ। ଏଠି ବି ଗୋଟେ ଅଛି, ଏ ତଳେ ବି ଦେଖନ୍ତୁ। ଆହୁରି ଗୋଟେ ଏଇ ଉପରେ ଅଛି ଛୋଟିଆଟି। ବର୍ତ୍ତମାନ ଗୋଟେ ଗଛରୁ ଭେଣ୍ଡି ବାହାରିଲା 6ଟା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଉଳ ଆଉ ଆମ୍ବ ମଧ୍ୟ ହେଇଛି।
ଆମ୍ବ ବି ଦେଖନ୍ତୁ।
କେତେ ଖୁସି ଲାଗୁଛି।
ଦେଖନ୍ତୁ।
ଦେଖନ୍ତୁ ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ କେତେ ବଢ଼ିଆ, ଆଉ ବଉଳ ମଧ୍ୟ ଆହୁରି ଆସିଛି।
ଏଇଟା ପାଚିଲେ ଆକୁ ବାହାର କରିବା। ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଠି ବି ଗୋଟେ ଅଛି। ଏଇଟା ଛୋଟଟା, ପରେ ବାହାର କରିବା। ଦେଖନ୍ତୁ ବୋଇତାଳୁ ମଧ୍ୟ, କଖାରୁ ଗଛ। ସବୁ ସେପାରେଟ୍ ଗଛ ଗୋଟେ ଗୋଟେ ଭେଣ୍ଡି ଲଗା ହେଇଛି ସେ ଭିତରେ। ବିନ୍ସ ମଧ୍ୟ ଅଛି, ଦେଖନ୍ତୁ ବିନ୍ସ। ଏଠି ଦେଖନ୍ତୁ, ଏଠି ବି ହେଇଛି। ଆହୁରି ଗୋଟେ ଅଛି। ଏଠି ବି ଗୋଟେ ଅଛି। ଆଉ ଛୋଟ ଛୋଟ ଅଛି ଏଠି ମଧ୍ୟ ରହିଛି। ଏଠି ମଧ୍ୟ ଅଛି, ଦେଖନ୍ତୁ ଲୁଚି ଯାଇଛି। ଭେଣ୍ଡି ବି ତୋଳିବା। ସବୁ ସେପାରେଟ୍ ଗଛ ଲଗାଇଛି। ଏତେ ଛୋଟ ଛୋଟ ଗଛରେ ବି 2ଟା 3ଟା ଭେଣ୍ଡି ଆସିଥାଉଛି। ଦେଖନ୍ତୁ ଏଇଟା କେତେ ବଡ଼ ଭେଣ୍ଡିଟା।
ଏଠି ବି ଦେଖନ୍ତୁ ଗୋଟେ ସିଙ୍ଗଲ ଗଛ, ଏଠି ମଧ୍ୟ ଗୋଟେ ବହୁତ ବଡ଼ ଭେଣ୍ଡି ଅଛି।
ଆଜି ଫ୍ରେଣ୍ଡସ୍ ଵମ୍ପର ହାର୍ଭେଷ୍ଟିଙ୍ଗ। ଦେଖନ୍ତୁ କେତେ କ'ଣ ତୋଳୁଛନ୍ତି ଆଜି ମୋ ହଜବେଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ମଧ୍ୟ ହେଇଛି, ବାଇଗଣ ମଧ୍ୟ ତୋଳିବେ ଆଜି, ଦୁଇଟି ବାଇଗଣ ତୋଳିବେ।
ଦେଖନ୍ତୁ କେତେ ବଡ଼।
ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ବାଇଗଣ ହେଇଛି, ଦେଖନ୍ତୁ ତୋଳିବେ।
ଦେଖନ୍ତୁ, ଦୁଇଟି ବାଇଗଣ ହେଲା।
ଏବେ କୁନ୍ଦୁରୁ ତୋଳିବେ। ଦେଖନ୍ତୁ କୁନ୍ଦୁରୁ ମଧ୍ୟ କେତେ ବଡ଼ ବଡ଼।
ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ ଏଇଠି କେତେ ବଡ଼ ଅଛି କୁନ୍ଦୁରୁ।
ହାତରେ ତୋଳ।
ଭିତରେ ଲୁଚିକି ରହିଥିବ, ଖୋଜିବାକୁ ବି ପଡ଼ୁଛି। ଏଇଠି ଗୋଟେ ଛୋଟିଆଟି ଅଛି। ଏଇ ଭିତରେ ମଧ୍ୟ ଅଛି ଗୋଟେ, ଦେଖନ୍ତୁ। ଏଠି ଗୋଟେ, ଏ ତଳେ ଗୋଟେ ଦେଖନ୍ତୁ।
ମୋ ହଜବେଣ୍ଡ ତୋଳିଲା ବେଳେ ତାଙ୍କ ମୁହଁକୁ ଦେଖନ୍ତୁ କେତେ ଖୁସି। ଖାଲି ହଉଥିବ ପନିପରିବା, ତାଙ୍କୁ ତୋଳିବାକୁ ଡାକିବ ହେଇଠି।
ଦେଖନ୍ତୁ, ଏଠି ମଧ୍ୟ ଗୋଟେ, ଏଠି ଗୋଟେ ଅଛି। ଦେଖନ୍ତୁ, ଗୋଟେ ଗୋଟେ ଶାଖାରେ 5ଟା 7ଟା ଲେଖାଏଁ ରହିଛି ଲୁଚିକି। ଦେଖନ୍ତୁ କେତେ ବଡ଼ ବଡ଼। ଛୋଟିଆଟା ଏଠି ମଧ୍ୟ ଗୋଟେ ଅଛି, ଏଠି ମଧ୍ୟ ଗୋଟେ।
ଦେଖନ୍ତୁ, ଆହୁରି ମଧ୍ୟ ଏ ଗଛରେ ମଧ୍ୟ ଭେଣ୍ଡି ଅଛି, ଆହୁରି ମଧ୍ୟ ତୋଳିବା। ଏଇଟା ଫାଷ୍ଟ ଫ୍ଲୋରରୁ ହିଁ ତୋଳୁଛନ୍ତି ମୋର ହଜବେଣ୍ଡ। ଏଇଠି ଗୋଟେ କୁନ୍ଦୁରୁ ଅଛି ଆହୁରି।
ବର୍ତ୍ତମାନ ଦେଖନ୍ତୁ, ଏଇଟା ତ ଏଇ କାକୁଡ଼ି ଗଛ ଦେଖିଲେ ଆପଣଙ୍କର ପେଟ ପୁରିଯିବ। ଦେଖନ୍ତୁ କେତେ ବଡ଼ କାକୁଡ଼ି ଅଛି। ଆକୁ ଧରିକି ତୋଳିଲା ବେଳେ ବହୁତ ଖୁସି ଲାଗିବ। ଦେଖନ୍ତୁ।
ଦେଖନ୍ତୁ କେତେ କାକୁଡ଼ି।
ଏ ଦେଖନ୍ତୁ।
ଆଉ ତୋଳୁଛନ୍ତି କେତେ।
ଏଠି ମଧ୍ୟ ଗୋଟେ ଅଛି, ଦେଖନ୍ତୁ କେତେ କାକୁଡ଼ି ଦେଖନ୍ତୁ।
ସେଇଠି ଗୋଟେ ମଧ୍ୟ ଅଛି। ବହୁତ କାକୁଡ଼ି ହେଇଛି ଫ୍ରେଣ୍ଡସ୍, ବହୁତ କାକୁଡ଼ି। ଏପଟେ ମଧ୍ୟ ଦେଖନ୍ତୁ କେତେ କାକୁଡ଼ି ତୋଳିଲେଣି, ଆହୁରି ମଧ୍ୟ ଅଛି।
ଏ ଦେଖନ୍ତୁ କେତେ ବଡ଼ କାକୁଡ଼ି, ଦେଖନ୍ତୁ ବହୁତ ବଡ଼। ଏ ପାଖାପାଖି ଗୋଟେ ହିଁ ଅଧା କେଜି ହେବ, ଏତେ ବଡ଼ ସାଇଜ୍।
ଏପଟେ ଆଉ ଗୋଟେ କାକୁଡ଼ି ଅଛି।
ଦେଖନ୍ତୁ, ଏଇ ଭିତରେ ଗୋଟେ ଅଛି, ଲୁଚିକି ରହିଛି। ଦେଖନ୍ତୁ। ଆଜି ପୁରା ଟ୍ରେ ଭରିଗଲା, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାକୁଡ଼ି। ଏ କାକୁଡ଼ି ଏପଟକୁ କାଢ଼ି ଦିଅ।
କାକୁଡ଼ି ଯାକ ଏଠି ରଖିଦେବା, ତାକୁ ଅଲଗା ରଖିଦେବା। ଦେଖନ୍ତୁ, ପାଖାପାଖି 3 କେଜି କାକୁଡ଼ି ବାହାରିଛି।
ଦେଖନ୍ତୁ ଛାତ ଉପରୁ କେତେ ଆହୁରି ମଧ୍ୟ ଅଛି, କେତେ କାକୁଡ଼ି ଦେଖନ୍ତୁ। ଆହୁରି ମଧ୍ୟ ଛୋଟ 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 ବହୁତ ଅଛି।
ଆହୁରି ମଧ୍ୟ ହେଉଛି, ଆହୁରି ମଧ୍ୟ ହେବ। ଦେଖନ୍ତୁ କେତେ ଏଗୁଡ଼ିକ ସବୁ ବଡ଼ ହଉ, ତାପରେ ତୋଳିବା।
ବାହାର କରିବା।
ଏଇଠି ମଧ୍ୟ ଆହୁରି ଅଛି, ଦେଖନ୍ତୁ ଆହୁରି କେତେ କାକୁଡ଼ି ହେଇଛି ମଧ୍ୟ।
ଦେଖନ୍ତୁ।
ଦେଖନ୍ତୁ।
ଏଇଟା ପରେ ବାହାର କରିବା, ବହୁତ ଛୋଟ ଜାଗା। ଏଇ ଭିତରେ ବି ଗୋଟେ ଅଛି, ଦେଖନ୍ତୁ। ବର୍ତ୍ତମାନ ଆହୁରି ଗୋଟେ ଗଛରୁ ଭେଣ୍ଡି ତୋଳିବା। ଦେଖନ୍ତୁ, ଏଠି ବି ଗୋଟେ। ସବୁ ଅଲଗା ଅଲଗା ଗଛ ଲଗା ହେଇଛି, ପ୍ରତି ଗଛରେ ଆସୁଛି ଭେଣ୍ଡି। ଛୋଟ ଛୋଟ ଗଛ ହେଲେ ମଧ୍ୟ ସେଥିରେ ଫଳ ଅନେକ। ଏଇଟା ବି ଗୋଟେ ଅଲଗା ଗଛ, ଦେଖନ୍ତୁ। ଏଠି ଗୋଟେ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫାଷ୍ଟ ଫ୍ଲୋରରୁ ଏତିକି ତୋଳିଲେ, ପୁଣି ଆଉଥରେ ଆମେ କ'ଣ ତୋଳିବା ଦେଖିବା। ବର୍ତ୍ତମାନ ତ ଫାଷ୍ଟ ଫ୍ଲୋର ଏତିକି ପନିପରିବା ହେଲା, ହେଲେ ଶାଗ ମଧ୍ୟ ହାରଭେଷ୍ଟ କରିବା। ଆସନ୍ତୁ ତାହେଲେ ଶାଗ ମଧ୍ୟ ହାରଭେଷ୍ଟ କରିନେବେ ମୋର ହଜବେଣ୍ଡ। କୋଶଳା ଶାଗ, କୋଶଳା ଶାଗ ମଧ୍ୟ ହେଇଛି, ଯାହାକୁ କୁହନ୍ତି ଏପଟେ ଖୋସଡ଼ା ଶାଗ, ଆଉ ପୁରୀ ଭୁବନେଶ୍ୱର ଆଡ଼େ କହିବେ କୋଶଳା ଶାଗ।
ତମେ ଶାଗ ତୋଳ, କାହିଁକି ନା ମୋତେ ଫଳ ତୋଳିବାକୁ ଭଲ ଲାଗେ।
ହଉ ତାହେଲେ ମୋ ହଜବେଣ୍ଡ ତ ମୋତେ ଧରେଇ ଦେଲେ ବର୍ତ୍ତମାନ ଶାଗ ତୋଳିବା ପାଇଁ, ହେଲେ ଶାଗ ମଧ୍ୟ ତୋଳି ନେବା ତାହେଲେ।
ଦେଖନ୍ତୁ, କାକୁଡ଼ି, ଭେଣ୍ଡି, କୁନ୍ଦୁରୁ, କଲରା, ବିନ୍ସ, ବାଇଗଣ।
ଫ୍ରେଣ୍ଡସ୍, ଦେଖନ୍ତୁ ଶାଗ କେତେ ବଢ଼ିଆ ହେଇଛି, କେତେ ଛନଛନ ହେଇଛି।
ଏବେ ଶାଗ ତୋଳିବା। କୋଶଳା ଶାଗ ଦେଖନ୍ତୁ।
ତାହେଲେ ଆମେ ଯଦି ଶାଗ ତୋଳି ନେବା ତାହେଲେ ଆମର ଗୋଟିଏ ଥରର ଶାଗ ହେବ ଇଏ। ତାହେଲେ ଆମେ ତୋଳି ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଶାଗ ତୋଳି ନେବା। ଯଦି ଫ୍ରେଣ୍ଡସ୍ ଗମଲା, ଏଇ ଗମଲାଟି ମୁଁ 100 ଟଙ୍କା ହରକମାଲରୁ କିଣିଥିଲି। ଏଇ ଗମଲାରେ ହିଁ ମୁଁ ଏଇଠି ଏଇଥିରେ କୋଶଳା ଶାଗ ପକେଇଥିଲି, ଆଉ ମଧ୍ୟ ଗୋଟେକରେ ପକେଇଛି ମୁଁ କ'ଣ ନା ପକେଇଛି ମୁଁ ପାଳଙ୍ଗ ଶାଗ। ଯଦି ପାଳଙ୍ଗ ଶାଗ ବି ମଧ୍ୟ ପକେଇବେ ହେବ, କୋଶଳା ଶାଗ ହେବ, ଆପଣ ଯେଉଁ ଶାଗ ମଧ୍ୟ କରିବେ ହେବ। ଖଡ଼ା ଶାଗ ମଧ୍ୟ ଗୋଟିକରେ ଲଗେଇଛି। ତାହେଲେ ଆମେ ଯଦି ସବୁ ଟିକେ ଟିକେ ଏମିତି ଗୋଟେ ଗୋଟେ ଗମଲା 100 ଟଙ୍କା, ବେଶୀ ବି ନୁହେଁ। ଯଦି ଏଇ ହରକମାଲର ଆପଣ 100 ଟଙ୍କା ଦେଇ ଗୋଟେ ଗୋଟେ ଗମଲା ଆଣୁଛନ୍ତି, ଆପଣ ବହୁତ ଦିନ ପର୍ଯ୍ୟନ୍ତ କରିବେ, ଗୋଟେ 3 ବର୍ଷ ମିନିମମ୍ ଆପଣଙ୍କର ଗଛ ଲଗେଇ ପାରିବେ। ଆଉ ଆପଣ କିଣିବା ଆବଶ୍ୟକ ନାହିଁ। ଆହୁରି ମଧ୍ୟ କ'ଣ ନା ଅର୍ଗାନିକ ଖତ, ଆପଣ କେମିକାଲ ଦିଆ ସବୁବେଳେ ଖାଉଛନ୍ତି, କିନ୍ତୁ ଅର୍ଗାନିକ ଖତ ଦେଇ ଆପଣ ଯଦି ଖାଇବେ ତାର ଟେଷ୍ଟ ମଧ୍ୟ ନିଆରା। ଆପଣ ଦେଖନ୍ତୁ, ଗୋଟିଏ ଥର ଟ୍ରାଏଲ୍ ନିଅନ୍ତୁ, ଆପଣ ନେଲେ ହିଁ ଜାଣିପାରିବେ କେତେ କ'ଣ ପନିପରିବା ବାହାରୁଛି, କେମିତି ସ୍ୱାଦିଷ୍ଟ। ଆଉ ଆଜିକାଲି ତ ଜାଣୁଛନ୍ତି କେତେ ରେଟ୍ ମଧ୍ୟ ମାର୍କେଟରେ। ଦେଖନ୍ତୁ, ମୋର ବର୍ତ୍ତମାନ ଶାଗ ତୋଳା ସରିଗଲା, ଆଉ ଫାଷ୍ଟ ଫ୍ଲୋରର ଯେତିକି ହାରଭେଷ୍ଟ କରିବା କଥା କରିନେଲୁ।
ଦେଖନ୍ତୁ, ବହୁତ ଫ୍ରେଶ୍, କେତେ ଫ୍ରେଶ୍ ଅଛି।
ବର୍ତ୍ତମାନ
ଏତିକି ମାର୍କେଟରେ ଆପଣ କେମିକାଲ ଶାଗ କିଣିବେ, ଇଏ ତ 60-70 ଟଙ୍କାରୁ କମ୍ ହେବ ନାହିଁ।
ତାହେଲେ ଆମେ ବର୍ତ୍ତମାନ ଫାଷ୍ଟ ଫ୍ଲୋର ସରିଲା, ବର୍ତ୍ତମାନ ସେକେଣ୍ଡ ଫ୍ଲୋରକୁ ଯିବା। ଆସନ୍ତୁ ଯିବା ବର୍ତ୍ତମାନ ସେକେଣ୍ଡ ଫ୍ଲୋରକୁ। ଏବେ ସବୁଗୁଡ଼ିକ ଆମେ ଧରି ଉପରକୁ ପଳେଇବା ସେକେଣ୍ଡ ଫ୍ଲୋରକୁ। ସେକେଣ୍ଡ ଫ୍ଲୋରରେ କ'ଣ କ'ଣ ଆହୁରି ତୋଳିବା ଆସନ୍ତୁ ଦେଖିନେବା। କହି କହିକି କର।
ଦେଖନ୍ତୁ, ଏଇଟା ସେକେଣ୍ଡ ଫ୍ଲୋରକୁ ଆମେ ଆସିଛୁ। ଏଠି ଆମର ଟିଣ ଉପରେ ଗୋଟେ ବୋଇତାଳୁ ଗଛ କେମିତି ଚାଲିଛି, ବଢ଼ି ଚାଲିଛି ଦେଖନ୍ତୁ। ଫଳ ମଧ୍ୟ ଗୋଟେ ଅଛି ଏଠି, ଫୁଲ ମଧ୍ୟ ଅନେକ। ଦେଖନ୍ତୁ କେତେ ଫୁଲ।
ମୁଁ ଆପଣଙ୍କୁ କହିଥିଲି ଫ୍ରେଣ୍ଡସ୍, ଵମ୍ପର ହାର୍ଭେଷ୍ଟିଙ୍ଗ। ଦେଖନ୍ତୁ ଆଜି ପୁରା ଭର୍ତ୍ତି ପନିପରିବା, କେତେ ପନିପରିବା ଆମେ ଆଜି ତୋଳିବା।
ଦେଖନ୍ତୁ, ଜହ୍ନି କେତେ ଲମ୍ବା ସାଇଜର କେମିତି ଫଳିଛି, ହୃଷ୍ଟପୁଷ୍ଟ ହୋଇ ବହୁତ ଭଲ।
ବହୁତ ଭଲ ଗଛଟିଏ ଅଛି। ଦେଖନ୍ତୁ କେତେ ଜହ୍ନି ଆସିଛି, ଦେଖନ୍ତୁ। ଆଉ ଏତେ ଫ୍ରେଶ୍ ଲାଗୁଛି ଦେଖିବାକୁ ବି। ଏ ଦେଖନ୍ତୁ, ଏଠି ଛୋଟ ଜହ୍ନିଟିଏ, ଏଠି ଗୋଟେ ଅଛି କେତେ ଲମ୍ବା, ଦେଖନ୍ତୁ ପୁରା ଛନଛନିଆ ହେଇକି ଅଛି। ଦେଖନ୍ତୁ ଏଠି ଗୋଟେ, ଏଠି ଗୋଟେ, ଏ ଭିତରେ ମଧ୍ୟ ଦେଖନ୍ତୁ ଗୋଟେ। ଛାତଟି ପୁରା ଜହ୍ନିରେ ଭରପୁର ହୋଇଯାଇଛି। ଦେଖନ୍ତୁ ଆହୁରି ଫୁଲ ମଧ୍ୟ ବହୁତ ଆସିଛି, ବହୁତ ଜହ୍ନି ମଧ୍ୟ ହେବାର ସମ୍ଭାବନା ବି ଅଛି।
ଏବେ ମୋର ହଜବେଣ୍ଡ ତୋଳିବେ ଜହ୍ନି। ମୋ ହଜବେଣ୍ଡ ତ କହୁଛନ୍ତି ମୁଁ ତୋଳିବାକୁ ଭଲ ପାଇବି ଆଉ ମୁଁ ଖାଇବାକୁ ଭଲ ପାଇବି, ହେଲେ ଦେଖନ୍ତୁ କେତେ ବଡ଼ ବଡ଼ ଜହ୍ନି,
ଦେଖନ୍ତୁ, ଏକଦମ 1.5 ଫୁଟ ଲମ୍ବାର ଜହ୍ନିଟିଏ ଅଛି। ଦେଖନ୍ତୁ ବର୍ତ୍ତମାନ ହାର୍ଭେଷ୍ଟିଂ କରି ବହୁତ ଖୁସି ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍ କେତେ ବଡ଼ ବଡ଼ ଜହ୍ନି ଆଉ କେତେ ହେଲ୍ଦି ମଧ୍ୟ ଅଛି।
ଏଇଟା ବି ଦେଖନ୍ତୁ କେତେ ଲମ୍ବା। ଦେଖନ୍ତୁ ଏ ଦୁଇଟା ଜହ୍ନି କେଜିଟିରୁ କମ୍ ହେବ ନାହିଁ।
ଆଉ ଗୋଟେ ମଧ୍ୟ
ଆଉ ଗୋଟେ ଏଠି ଅଛି ଦେଖନ୍ତୁ, ଛିଡ଼ିଗଲା, ବହୁତ କଅଁଳ ଅଛି।
ଆଉ ଏଗୁଡ଼ିକ ସବୁ ଛୋଟ ଛୋଟ ହେଇଛି, ପୁଣି ଆମେ ପରେ ହାରଭେଷ୍ଟ କରିବା। ଏଇଟା ବହୁତ ଏବେ ଛୋଟ ଅଛି। ତାହେଲେ ଏ ଜହ୍ନି ମଧ୍ୟ ନେଇକି ସେଠି ରଖିବା। ଗୋଟିଏ ପିଜୁଳି ମଧ୍ୟ ହେଇଥିଲା ଫ୍ରେଣ୍ଡସ୍ ଗଛରେ। ବଡ଼ ଦୁଃଖର କଥା, ବାନ୍ଧିବି ଥିଲି ପଲିଥିନ୍, କିନ୍ତୁ ଖୋଲିଲା ବେଳକୁ ସେ ପଲିଥିନ୍ ମଧ୍ୟ ଖାଇ ସିଏ ସେଠିକି ମଧ୍ୟ ଝଡ଼େଇ ନେଇଛି। ବହୁତ ଦୁଃଖ ଲାଗିଲା। ଏବେ ମୁଁ ଦେଖିକି ତୋଳିବି ଭାବିଲା ବେଳକୁ ଦେଖନ୍ତୁ ହୋଲ୍ ମଧ୍ୟ କରିନେଇଛି, ହୋଲ୍ ମଧ୍ୟ କରିନେଇଛି। କରି ଦେଖନ୍ତୁ ବାନ୍ଧିଥିଲି, ସେ କିନ୍ତୁ ଚାଲାକ ହେଇ ଖାଇ ନେଇଛି ମଧ୍ୟ। ଦେଖନ୍ତୁ, ଆସନ୍ତୁ ବର୍ତ୍ତମାନ ଆଉ ତୋଳିବା କ'ଣ ନା ବୋଇତାଳୁ ଫୁଲ ତୋଳିବା। ଏଥିରେ ମଧ୍ୟ ବୋଇତାଳୁ ହେଇଛି ଦୁଇଟି। ବର୍ତ୍ତମାନ ମୋ ହଜବେଣ୍ଡ ତ ଦେଖିଲେ, ଗୋଟିଏ ଏଇଠି ହେଇଛି ଆଉ ଗୋଟିଏ ମଧ୍ୟ ସେଇଠି ହେଇଛି। ଦେଖନ୍ତୁ ମୋ ହଜବେଣ୍ଡ ଧରି ନେବେ ଆଗ ସେ ବୋଇତାଳୁକୁ। ଦେଖନ୍ତୁ ବର୍ତ୍ତମାନ ତୋଳୁଛନ୍ତି ଫୁଲ, ଯାହାକୁ କୁହନ୍ତି କଖାରୁ ଫୁଲ କିମ୍ବା ବୋଇତାଳୁ ଫୁଲ। କଖାରୁ ଫୁଲଟି କହନ୍ତି କୁଆଡ଼େ ନା ଭୁବନେଶ୍ୱର, ପୁରୀ, କଟକ ଆଡ଼େ। ଆଉ ବୋଇତାଳୁ ଆମର ଏପଟେ କୋରାପୁଟ, ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ବୋଇତାଳୁ କୁହନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ଫୁଲ। ଆମେ ଫୁଲ ଫ୍ରେଣ୍ଡସ୍ ଗୋଟେ 150 ଖାଇସାରିଲୁଣି, ଏତେ ଫୁଲ। ଆଉ ଆପଣ ତ ଜାଣିଛନ୍ତି ଗଛଟିରେ ଶାଗ ବି କେତେ ଟେଷ୍ଟ ଲାଗେ। ଏ ଶାଗ ଏତେ ଟେଷ୍ଟ, ଆପଣ ଅର୍ଗାନିକ୍ ଖତ ଦେଇ ଗୋଟିଏ ଗଛ ଲଗାନ୍ତୁ, ଖାଆନ୍ତୁ, ଦେଖିବେ ତାର ଶାଗ କେତେ ଟେଷ୍ଟ, ତାର ବୋଇତାଳୁ କେତେ ଟେଷ୍ଟ, ଆଉ ମଧ୍ୟ ଫୁଲ ମଧ୍ୟ କେତେ ଟେଷ୍ଟ। ଦେଖନ୍ତୁ ଏତିକି ଆଜି ଫୁଲ ମଧ୍ୟ ବାହାରିଲା। ଆଉ ମଧ୍ୟ ଆଉ ଗୋଟିଏ ଜିନିଷ ହାରଭେଷ୍ଟ କରିବେ। କ'ଣ ଫ୍ରେଣ୍ଡସ୍ ସେ ଗଛଟି ସେଇଠି କ'ଣ, ଆସନ୍ତୁ ତାହେଲେ ଦେଖିବା ଆମେ କ'ଣ ସେ ଗଛଟି। ସେଇଠି ହେଉଛି ହେଲେ ସେ ଗଛଟି କ'ଣ? ସେ ଗଛଟି ହେଉଛି ବର୍ତ୍ତମାନ କ'ଣ, ଆସନ୍ତୁ ଦେଖିବା। ସେଇଠି ହେଉଛି ଲାଉ ଗଛ। ଏ ଲାଉ ଗଛଟି ବହୁତ ବୁଢ଼ା ହେଇଗଲାଣି, ତଥାପି ଲାଉ ମଧ୍ୟ ଦେଲା। ମୁଁ କାଟି ନେବି ଭାବିଲା ବେଳକୁ ସେ ଲାଉଟି ମଧ୍ୟ ହେଇଛି। କେତେ ବଡ଼ ଦେଖନ୍ତୁ, ଦୁଇଟି ମଧ୍ୟ ହେଇଛି, ଗୋଟିଏ ଛୋଟ ଆଉ ଗୋଟିଏ ବଡ଼ ଲାଉ। ଏଠିକି ମଧ୍ୟ ତୋଳି ନେବା। ଏବେ ଏଇ ଫଳ ମଧ୍ୟ ହେଇସାରିଲେ ମୁଁ ମଧ୍ୟ ଗଛଟିକୁ କାଢ଼ି ଆଉ ଥରେ ଲଗେଇ ନେବି ଅଲଗା କିଛି ଗଛ।
ଦେଖନ୍ତୁ
ତାହେଲେ ଏତିକି ଆମର ହାରଭେଷ୍ଟ ହେଲା। କ'ଣ କ'ଣ ହାରଭେଷ୍ଟିଂ ହେଲା ଦେଖିଲେ, ଦେଖନ୍ତୁ, କହିବେ, ମୋର ହଜବେଣ୍ଡ କହିବେ।
ଦେଖନ୍ତୁ, ପ୍ରଥମେ କାକୁଡ଼ି ଦେଖିବା କେତେ ଅଛି। ଦେଖନ୍ତୁ କାକୁଡ଼ି, ତଥାପି ଟ୍ରେଟା ଟେକି ହେଉନାହିଁ। ଏ ତ 4 କେଜିରୁ କମ୍ ହେବ ନାହିଁ ଯାହାହେଲେ ବି, ଆଉ ଏକଦମ ଫ୍ରେଶ୍ ଅଛି। ଜହ୍ନି ଦେଖନ୍ତୁ, କେଜି 1.5 କେଜି ଜହ୍ନି। କଖାରୁ ଫୁଲ, କୋଶଳା ଶାଗ ଦେଖନ୍ତୁ ଛନଛନିଆ ହେଇଛି। ଆକୁ ଭଜା ଗୋଟେ ହେଲେ ଭାତଟିଏ, ଡାଲିଟିଏ, ଶାଗଟିଏ କରିବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ ଲାଉଟି, ଏ ଗଦା ଭଳି ଅଛି। ଏ ପାଖାପାଖି ଗୋଟେ ଲାଉ 2 କେଜି 2.5 କେଜିର ଲାଉ। ଏଠି ଦେଖନ୍ତୁ କଲରା କେତେ ବଡ଼ ବଡ଼, ବହୁତ ଆଟ୍ରାକ୍ଟିଭ୍ ଅଛି। ବାଇଗଣ ଦେଖନ୍ତୁ କେତେ ସାଇନିଂ, କେତେ ବଢ଼ିଆ ଲାଗୁଛି, କଅଁଳ ଅଛି। ବିନ୍ସ ଦେଖନ୍ତୁ କେତେ ଭଲ ଅଛି, ଫ୍ରେଶ୍ ଅଛି। ଆକୁ ଭଜା ଗୋଟେ ହେବ, ଭଜା କରି ଖାଇଲେ ବି ବହୁତ ଭଲ ଲାଗିବ। ନହେଲେ ବେସନ ଦେଇକି ଭାଜିବେ, ଆହୁରି ବଢ଼ିଆ ଲାଗିବ। ଭେଣ୍ଡି ଦେଖନ୍ତୁ କେତେ ଫ୍ରେଶ୍, ଟ୍ରେରେ ପୁରା ଅଛି। ପିଜୁଳିଟା ଖାଇଲେ ବି ବଢ଼ିଆ ଲାଗିବ, ସନ୍ଧ୍ୟାବେଳେ ବସି ଖାଇବେ। କୁନ୍ଦୁରୁ ଭଜା ବହୁତ ଫ୍ରେଶ୍ ଅଛି, ଆକୁ ଚାରିଫାଳ କରି ଭାଜି ଦେଇ ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ
ଆଜି ତାହେଲେ ଆମର ଵମ୍ପର ହାରଭେଷ୍ଟ ହେଇଛି ନାଇଁ, ପୁରା ଫୁଲ୍ ହାରଭେଷ୍ଟିଂ ହେଇଛି।
ଆଜି ବଢ଼ିଆ ଖାଦ୍ୟ ଗୋଟେ ହେବ। ମୋର ଏମିତିରେ ଆଜି ଛୁଟି ଅଛି। ହଁ, ଆଜି ହାରଭେଷ୍ଟିଂ ବହୁତ ବଡ଼।
ତାହେଲେ ଆଜି, ହଁ, ହେଲେ ଆଜି କେମିତି ଲାଗୁଛି ତମକୁ
ଆଜି ଏଇଟା ତ ଗୋଟେ ମାର୍କେଟ ଭଳିଆ ମୋତେ ଲାଗିଲା ଆଜି।
ମାର୍କେଟ କି?
ହଁ,
ତାହେଲେ ମାର୍କେଟକୁ ଯିବା ଦରକାର ନାହିଁ ଆମର।
ମାର୍କେଟରେ ଏମିତି ବସିବାକୁ ଇଚ୍ଛା ଲାଗୁଛି ଯାଇକି ଏତିକି ପରିବା ଧରିକି,
ତାହେଲେ ମାର୍କେଟ ଯିବା ଆମକୁ ଦରକାର ନାହିଁ, ଆମେ ଘରେ ବସି ଆମେ ଅମଳ କରିପାରିବା।
ଦରକାର ନାହିଁ।
ତାହେଲେ ଫ୍ରେଣ୍ଡସ୍ ମାନେ କ'ଣ ଏଥିରୁ ବୁଝିଲେ ଆପଣ ନିହାତି କମେଣ୍ଟରେ ଦିଅନ୍ତୁ ନିଶ୍ଚିତ ଭାବରେ ଯେ କେମିତି ଲାଗିଲା ଭିଡ଼ିଓଟି। ଆଜି ଏତିକି ହାରଭେଷ୍ଟିଂ କରି, ଏଇ ଅର୍ଗାନିକ ଖତ ଦେଇ ହାରଭେଷ୍ଟିଂ କରି କେମିତି ଲାଗିଲା ଆପଣମାନେ ହିଁ କୁହନ୍ତୁ। ମୋ ହଜବେଣ୍ଡଠୁ ଶୁଣନ୍ତୁ ପଦେ।
ଆଉ ଆଜି ତ ହାରଭେଷ୍ଟିଂ କାମ ସରିଲା ସକାଳୁ, ଯେହେତୁ ଆଜି ଛୁଟି ଥିଲା। ଆଜି ମିସେସ୍ କହିବାରୁ ଆଜି ଚାଲ ଫଳ ତୋଳିବା, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି କଟର ଧରିକି ତୋଳିବା ପାଇଁ। ମୋତେ ତୋଳିବାକୁ ବହୁତ ଭଲ ଲାଗେ। ଆଜି ଏସବୁ ଦେଖିଲେ ବି ପେଟ ଭରି ଯାଉଛି, ବହୁତ ବଢ଼ିଆ ଲାଗୁଛି। ଆପଣ ବି ଛାତ ଉପରେ ଏମିତି ବଗିଚା କରନ୍ତୁ, ପକ୍ଷୀମାନଙ୍କ ଶବ୍ଦ, ଆପଣ ବସିବେ, ଚା ପିଉଥିବେ, ଏମିତି ଫଳ ଦେଖୁଥିବେ, ଫୁଲ ଦେଖୁଥିବେ, ଭାରି ଭଲ ଲାଗିବ। ଆପଣ ଥରେ କରନ୍ତୁ, କେତେ ଫ୍ରେଶ୍ ଲାଗିବ, ଆପଣଙ୍କ ମନ ପୁରା ଏକଦମ ଭରପୁର ହୋଇ ଉଠିବ। ଆଉ ଆମ ଶାଶୁ, ଆମେ ସବୁ ଏସବୁ ପ୍ରେରଣା ଆମ ଶାଶୁଠୁ ମୁଁ ପାଇଛି। କାହିଁକି ସିଏ ତାଙ୍କର ବହୁତ ବଡ଼ ବାରି ଅଛି, ସେ ବାରିରେ ସେ ବହୁତ ଲଗାନ୍ତି। ସେସବୁ ଦେଖିଲା ପରେ ବି ମୋତେ ବି ବହୁତ ଖୁସି ଲାଗେ। ମୁଁ ବି ଗାଁକୁ ଗଲେ ସେଠି ମୁଁ ବି କିଛି ତୋଳି ଦିଏ, ବହୁତ ଖୁସି ଲାଗେ। ଆଉ ଯେହେତୁ ଆମେ ବି ଗୋଟେ ଛୋଟ ବଗିଚାଟିଏ କରିଛୁ, ଏଇଟା ଆମର ଛୋଟ ଲୋକମାନଙ୍କୁ ଜଣାଇବା ପାଇଁ ଏଇଟା ଆମର ପ୍ରୟାସ। ସମସ୍ତେ ଛାତ ଉପରେ କିଛି ପରିବା ଲଗାନ୍ତୁ, ଫୁଲ ଲଗାନ୍ତୁ ଆଉ ଏନ୍ଜୟ କରନ୍ତୁ, ଏତିକି ବି ଆମର କାମନା। ଆମେ ସବୁ ମିଳିମିଶି ସବୁ ଛାତକୁ ପୁରା ପୁରା ଗ୍ରୀନିସ୍ କଲର୍ କରିଦେବା। ଏ ସିମେଣ୍ଟ କଲର୍ ଯେମିତି ଆଉ ଦେଖାଯିବ ନାହିଁ, ଗ୍ରୀନିସ୍ କଲର୍ କରିଦେବା, ଯାହାଫଳରେ କି ଲୋକମାନେ ବହୁତ ଆଟ୍ରାକ୍ଟ ହେବେ, ଆସିବାକୁ ଖୁସି ହେବେ, ଆପଣଙ୍କୁ ଲାଇକ୍ କରିବେ, ଆପଣ ବି ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବେ। ତାହେଲେ ମୁଁ ରହୁଛି, ଜୟ ଶ୍ରୀରାମ।
ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍,
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟରେ ବିପଦ ଲେଖନ୍ତୁ। ଆମକୁ ବି ଆହୁରି ଟିକେ ଖୁସି ଲାଗିବ। ଏତିକି ଫଳ ଅମଳ କରିଛୁ, ଆର 2 ଗୁଣ ଆହୁରି ଅମଳ କରିବାକୁ ସାହସ ଲାଗିବ।
ନୂଆ ହୋଇଥିଲେ
ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ, ଲାଇକ୍ ଟିକେ ଦେବେ, ସବସ୍କ୍ରାଇବ୍ ବି କରିବେ, ସାଙ୍ଗମାନଙ୍କୁ କହିକି ସବସ୍କ୍ରାଇବ୍ ନୂଆ ନୂଆ କରେଇକି ସେମାନେ ଯେମିତି ଛାତ ଉପରେ ଲଗାଇବେ, ସେମାନଙ୍କୁ ପ୍ରେରଣା ଦେବେ।
ତାହେଲେ ଏଇ ଫଳମୂଳ ଦେଖି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ ମୋତେ କମେଣ୍ଟରେ, କେତେ ମୋତେ ବହୁତ ଖୁସି ଲାଗିବ। ଆଉ ଆପଣମାନେ ମଧ୍ୟ ମଞ୍ଜି ଆଣି ଏମିତି ଲଗାନ୍ତୁ। ଆଉ ଯଦି ଆପଣଙ୍କ ବାଡ଼ି ବଗିଚା ଅଛି, ଭୁଲରେ ବି ଛାଡ଼ନ୍ତୁ ନାହିଁ, ପ୍ଲିଜ୍ ସମସ୍ତେ ଗଛ ଲଗାନ୍ତୁ ଆଉ ଅମ୍ଳଜାନ ପାଆନ୍ତୁ ଆଉ ଅର୍ଗାନିକ ଖତ ଦେଇ ଏମିତି ଚାଷ କରି ମୋରି ପରି ପାଆନ୍ତୁ। କ'ଣ କହୁଛନ୍ତି, କରିବେ ନା? ତାହେଲେ ରହୁଛୁ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।